ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଦ୍ୱିତୀୟ ଟେଷ୍ଟରେ ଖେଳିବେ ନାହିଁ ଏହି ତିନି ଖେଳାଳି। ବିରାଟ କୋହଲିଙ୍କୁ ନେଇ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଏହି ତିନି ଖେଳାଳିଙ୍କୁ ବିସିସିଆଇ ହଠାତ୍ ବାହାର କରିଦେଲା। ତେବେ କେଉଁ ତିନି ଖେଳାଳି ଦ୍ୱିତୀୟ ଟେଷ୍ଟରେ ଖେଳିବେନି, କ'ଣ ରହିଛି ପୁରା ଖବର ଜାଣିବା ପାଇଁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭାରତ ଏବଂ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ 27 ସେପ୍ଟେମ୍ବରରୁ କାନପୁରଠାରେ ଖେଳାଯିବାକୁ ଯାଉଛି। ତେବେ ଏହି ସିରିଜରେ ଭାରତ 1-0ରେ ଆଗୁଆ ଥିବାରୁ ବିସିସିଆଇ ଧ୍ରୁବ ଜୁରେଲ, ସରଫରାଜ ଖାଁ ଏବଂ ୟଶ ଦୟାଲଙ୍କୁ ବାଦ୍ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି ପ୍ଲେଇଂ 11ରେ ସାମିଲ ନ ହେବା ସତ୍ତ୍ୱେ ଏହି ତିନି ଖେଳାଳିଙ୍କୁ କେବଳ ବାହାର କରାଯାଇଛି? ତେବେ ଏହାର ଉତ୍ତର ଦେବାକୁ ଯାଇ ବିସିସିଆଇ କହିଛି ଯେ ଆଗକୁ ନ୍ୟୁଜିଲାଣ୍ଡ ସିରିଜ୍ ଥିବାରୁ ସେମାନଙ୍କୁ ଅଧିକ ଅଭ୍ୟାସ କରିବା ପାଇଁ ସ୍କ୍ୱାଡରୁ ବାହାର କରିବାକୁ ଆମେ ବାଧ୍ୟ ହୋଇଥିଲୁ। ବିସିସିଆଇ ପ୍ରେସ୍ ମିଟ୍ରେ ଏହା ଜଣାଇଛନ୍ତି ଏବଂ ସେ ବିରାଟ କୋହଲିଙ୍କ ବିଷୟରେ କହିଛନ୍ତି, ବିରାଟ କୋହଲି ନିଶ୍ଚିତ ଆଗକୁ ଫର୍ମକୁ ଫେରିବେ, ଆମେ ତାଙ୍କୁ ବ୍ୟାକ୍ କରୁଛୁ। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।